ୟୁଜିସି ନୂଆ ନିୟମାବଳୀ 2026 ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରୋକ। ସାଧାରଣ ବର୍ଗଙ୍କୁ ଅଣଦେଖା ଓ ଓଲଟା ଭେଦଭାବର ଅଭିଯୋଗ। ସନ୍ଦେହ ଘେରରେ ୟୁଜିସି। ଧାରା 142 ଲାଗୁ କଲେ ସୁପ୍ରିମକୋର୍ଟ। ୟୁଜିସିର ନୂଆ ନିୟମକୁ କହିଲେ ଅସ୍ପଷ୍ଟ। ୟୁଜିସିର ନୂଆ ନିୟମାବଳୀ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରୋକ। ବିଶ୍ୱବିଦ୍ୟାଳୟରେ ଜାତିଗତ ଭେଦଭାବ ରୋକିବା ପାଇଁ ଆସିଥିବା 2026 ନିୟମାବଳୀକୁ ନେଇ କାହିଁକି ବଢ଼ୁଛି ବିବାଦ? କାହିଁକି ସର୍ବୋଚ୍ଚ ଅଦାଲତ ଏହାକୁ ଅସ୍ପଷ୍ଟ କହିଲେ? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ରିପୋର୍ଟରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦ୍ୱାରା ଲାଗୁ ହୋଇଥିବା ଉଚ୍ଚଶିକ୍ଷା ଅନୁଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026 ଏବେ ବିବାଦ ଘେରରେ। 2012ର ପୁରୁଣା ନିୟମକୁ ଅଧିକ କଡ଼ା କରି ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାକୁ ଏହି ନୂଆ ନିୟମ ଅଣାଯାଇଥିଲା। ବିଶେଷ କରି ଶିକ୍ଷକ ନିଯୁକ୍ତିରେ ଏନ୍ଏଫ୍ଏସ୍ ବା not ଫାଉଣ୍ଡ ସୁଟେବଲକୁ ନେଇ ହେଉଥିବା ଜାତିଗତ ପାତର ଅନ୍ତର ରୋକିବା ଏହାର ମୂଳ ଲକ୍ଷ୍ୟ ଥିଲା। କାହିଁକି ସୃଷ୍ଟି ହେଲା ବିବାଦ? ଏହି ନିୟମାବଳୀକୁ ଅସାମ୍ବିଧାନିକ ଦର୍ଶାଇ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଆବେଦନକାରୀଙ୍କୁ ଯୁକ୍ତି ହେଉଛି, ଏଥିରେ ଭେଦଭାବର ସଂଜ୍ଞା ଅତ୍ୟନ୍ତ ସୀମିତ। ଏହା କେବଳ ସଂରକ୍ଷିତ ବର୍ଗଙ୍କ କଥା କହୁଥିବା ବେଳେ ସାଧାରଣ ବର୍ଗର ପୀଡ଼ିତଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି। ବିରୋଧୀ ଦଳ ଏହାକୁ ଓଲଟା ଭେଦଭାବ ବା ରିଭର୍ସ ଡିସ୍କ୍ରିମିନେସନ୍ କହି ସମାଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ୟୁଜିସି ରୋଲବ୍ୟାକ୍ ଟ୍ରେଣ୍ଡ କରିବା ସହ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁପ୍ରିମକୋର୍ଟଙ୍କ ବଡ଼ ହସ୍ତକ୍ଷେପ ପରେ ମାମଲାର ଗମ୍ଭୀରତାକୁ ଦେଖି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ସମ୍ବିଧାନର ଧାରା 142 ପ୍ରୟୋଗ କରି ଏହି ନିୟମାବଳୀ ଉପରେ ରୋକ ଲଗାଇଛନ୍ତି। କୋର୍ଟଙ୍କ ମତରେ ଏହି ନିୟମଗୁଡ଼ିକ ଅସ୍ପଷ୍ଟ ଏବଂ ଏହାର ଅପବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା ମାର୍ଚ୍ଚ 19ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ 2012ର ପୁରୁଣା ନିୟମାବଳୀ କାର୍ଯ୍ୟକାରୀ ହେବ। କୋର୍ଟଙ୍କ ଏହି ସ୍ଥଗିତାଦେଶ ଫଳରେ ସାଧାରଣ ବର୍ଗର ଆବେଦନକାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏବେ ଦେଖିବାକୁ ବାକି ରହିଲା, ୟୁଜିସି ଏବଂ କେନ୍ଦ୍ର ସରକାର କୋର୍ଟଙ୍କ ନୋଟିସର କି ଜବାବ ରଖୁଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ ସମାନତା ପାଇଁ ଆଗକୁ କି ନୂଆ ବ୍ୟବସ୍ଥା ଆସୁଛି। Bureau report, Hindustan tales Odisha.